ଓଡ଼ିଶା, ସତ୍ୟତାର ପରିଚୟ।
ଶିଶୁ ଅନନ୍ତ ଐତିହ୍ୟ ତୋରଣର ଶୁଭାରମ୍ଭ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଛକରେ ଶିଶୁ ଅନନ୍ତ ଐତିହ୍ୟ ତୋରଣର ଆଜି ପୂର୍ବାହ୍ନରେ ଶୁଭାରମ୍ଭ ହୋଇଛି। ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ତୋରଣ କାର୍ଯ୍ୟ ନିର୍ମାଣ ପାଇଁ ମଞ୍ଜୁର ହୋଇଥିବା 29 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଉତ୍କଳିକା ମିଳିତ ଆନୁକୂଲ୍ୟରେ କାମ କରିବେ। ଏହା 3 ମାସ ମଧ୍ୟରେ ଶେଷ କରାଯିବ ବୋଲି ଉତ୍କଳିକା ସହକାରୀ ଯନ୍ତ୍ରୀ ଶିବବ୍ରତ ମହାନ୍ତି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ଅନନ୍ତ ସମୃଦ୍ଧି ସମ୍ପଦ ସମ୍ପାଦିକା ତନୟା ଦାସ ଗୋସ୍ୱାମୀ, ସଭାପତି ଅଭିମନ୍ୟୁ ନାୟକ, ବିଶ୍ୱଜିତ ପ୍ରିୟଦର୍ଶୀ, ବାବୁନି ନାୟକ ଓ ଦିଲ୍ଲୀପ କୁମାର ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ। ତୋରଣ କାର୍ଯ୍ୟ ଶେଷ ହେବା ପରେ ପର୍ଯ୍ୟଟନ ସ୍ଥଳକୁ ଯିବା ବାଟ ଆକର୍ଷଣୀୟ କରିବାକୁ ତୋରଣଠାରୁ ହାଟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଆଲୋକୀକରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।